ପାଖାପାଖି 79ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଗଲା। କିଛି ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ପାଖାପାଖି 422 କୋଟି ଟଙ୍କା ମୂଲ୍ୟରେ। ବିଶୁଦ୍ଧ ପାନୀୟ ଜଳ ବିଶେଷ କରି ଏରସମା ବ୍ଲକ, ବାଲିକୁଦା ବ୍ଲକର ଲୋକମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ। 145 ଗାଁ ଗ୍ରାମର ଲକ୍ଷେରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ପାନୀୟ ଜଳ, ପିଇବା ପାଣି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ଥିଲା ଜଳ ଜୀବନ ମିଶନ, ଏ ମାଧ୍ୟମରେ ସାରା ଭାରତବର୍ଷରେ ଲୋକମାନଙ୍କ ପାଖରେ ପିଇବା ପାଣି ପହଞ୍ଚାଇବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏବଂ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ମହାଶୟଙ୍କର କାର୍ଯ୍ୟ ଦକ୍ଷତା ବଳରେ ଇଏ ସମ୍ଭବ ହୋଇଛି। ପୂର୍ବ ସରକାର, କେନ୍ଦ୍ର ସରକାର ଯେଉଁ ପଇସା ଦେଇଥିଲେ ତାକୁ ଏଭଳି ଡିଜାଇନ୍ କଲେ, ତାକୁ ଏଜେନ୍ସି ମାନଙ୍କୁ ଯେଉଁ ପ୍ରଦାନ କରିଥିଲେ କେବଳ ପାଇପ୍ ସପ୍ଲାଇ କରିଦେଇ ବସିଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟ ଏବେ ତ୍ୱରାନ୍ୱିତ ହେଉଛି।
ଲୋକଙ୍କ ସରକାରଙ୍କ ତରଫରୁ ଆଜି 350ଟି ପ୍ରୋଜେକ୍ଟ 579 କୋଟି ଟଙ୍କା ଖର୍ଚ୍ଚର ଆମେ ଉଦ୍ଘାଟନ କରିଛୁ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଏ ଅବସର ନିଶ୍ଚିତ ଭାବରେ ଆଜିକାର ସରକାରକୁ ଏକ ପ୍ରେରଣା ଦେଉଛି ଯେ ପାଣି, ରାସ୍ତା ଏବଂ ପଞ୍ଚାୟତର ଏସେଟ୍ ତିଆରି କରିବା, ଯାହାକି ଆଗାମୀ ଦିନରେ ଏକ ଭିତ୍ତିଭୂମି ପ୍ରତିଷ୍ଠା ହେଇଥାଏ। ଏ ବ୍ୟବସ୍ଥାକୁ ଆଜି ଲୋକଙ୍କ ପାଖରେ ଆମେ ଅର୍ପିତ କରିବା ସହିତ ଆଗାମୀ ଦିନର ଯେଉଁ ଆମ ଯୋଜନା ଅଛି, ସେ ଯୋଜନାକୁ ବି ଆମେ ଆଜି ତାଙ୍କ ପାଖରେ ରଖିଛୁ। ଜିଲ୍ଲାକୁ ସମ୍ପୂର୍ଣ୍ଣ ପାନୀୟ ଜଳରେ ଆମେ ଘରକୁ ପହଞ୍ଚେଇବୁ। ରାସ୍ତା କ୍ଷେତ୍ରରେ, ଘର କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ବି ଆଜିକାର ସରକାର ସଂକଳ୍ପବଦ୍ଧ ଅଛନ୍ତି। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ପ୍ରକାର ଚିନ୍ତନ କରାଯାଇଛି, ସେ ଚିନ୍ତନ ଭିତରେ ଏ ହେଉଛି ତାର ସ୍ୱରୂପ।
ଜିଲ୍ଲାର ସମସ୍ତ ଉପକୂଳବର୍ତ୍ତୀ ବ୍ଲକ ଯଥା ନାଉଗାଁ, ବାଲିକୁଦା, ଏରସମା ଏବଂ କୁଜଙ୍ଗ ଏ ଅଞ୍ଚଳରେ ଉତ୍କଟ ପାନୀୟ ଜଳ ସମସ୍ୟା ଅଛି ଏବଂ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ଉକ୍ତ ସମସ୍ୟାର ଉତ୍କଟତାକୁ ଅନୁଭବ କରି ସେତେବେଳେ ବାଲିକୁଦାର 11ଟି ପଞ୍ଚାୟତ, ଏରସମାର 10ଟି ପଞ୍ଚାୟତ, ନାଉଗାଁର 2ଟି ପଞ୍ଚାୟତ ଏବଂ ଅବଶିଷ୍ଟ ଏରସମା ବ୍ଲକ, କୁଜଙ୍ଗ ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକ ପାଇଁ କୁଜଙ୍ଗ ଚୌଧୁରୀଗଡ଼ାଠାରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିଥିଲେ। ସେଥିପାଇଁ ଶୁଭ ଦେଇଥିଲେ, ପଇସା ବ୍ୟବସ୍ଥା କରିଥିଲେ, କାର୍ଯ୍ୟାନ୍ୱୟନ କରିଥିଲେ। ଏବଂ ସରକାରଟି ବଦଳିଗଲା ପରେ, ଯଦିଓ ସରକାରଙ୍କ ଲକ୍ଷ୍ୟ ଥିଲା 2024 ଜୁନରେ ଆକୁ ଶୁଭ ଉଦ୍ଘାଟନ କରିବେ, ସରକାରଙ୍କ ବଦଳିଗଲା ପରେ ତା ଦେହରେ ମନ୍ଥରତା ଦେଖାଯାଇଥିଲା। ଡେରିରେ ବିଳମ୍ବରେ ହେଲେ ମଧ୍ୟ ଆଜି ରାଜ୍ୟ ସରକାର ଉକ୍ତ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଛନ୍ତି।